ନମସ୍କାର, ମୋ ନାଁ ବିଶ୍ୱରଞ୍ଜନ ବିଶ୍ୱାଳ। ମୁଁ ଗୋଟେ ଷ୍ଟକ୍ ମାର୍କେଟ ରିଲେଟେଡ଼୍ ଠକେଇରେ ବିଷୟରେ ଆପଣଙ୍କୁ ଜଣାଇବାକୁ ଚାହୁଁଛି। ଜଣେ ମୋତେ କଲ୍ କଲା ଯେ ଆମେ ଷ୍ଟକ୍ ରିଲେଟେଡ଼୍ ଟିପ୍ସ ଦେବୁ ବୋଲି। ଆଉ ସେ ମୋତେ ଫାଷ୍ଟ ଡେମୋ କଲ୍ ହିସାବରେ ଦୁଇଟା କଲ୍ ଦେଲା, ଯାହାଫଳରେ କି ମୋତେ ସେଥିରୁ ପ୍ରଫିଟ୍ ହେଲା ମୋ କନଫିଡେନ୍ସ ଗେନ୍ କରିବା ପାଇଁ। ଆଉ ମୁଁ ତାକୁ ବିଶ୍ୱାସ କଲି। ତାପରେ ସିଏ ମୋତେ ରେଫର୍ କଲା ଯେ ମୋର ଜଣେ ବ୍ରୋକର୍ ଅଛି, ଯିଏକି ଆପଣଙ୍କୁ ଅଧିକା ମାର୍ଜିନ୍ ଦେଇକି ବଡ଼ ବଡ଼ ଷ୍ଟକ୍ କିଣେଇକି ଆଉ ମାନେ ଆପଣ ଅଧିକା ପ୍ରଫିଟ୍ ଗେନ୍ କରିପାରିବେ। ସେଇଠୁ ମୁଁ ସେ ଯେଉଁ ବ୍ରୋକର୍ର କଣ୍ଟାକ୍ଟରେ ଆସିଲି। ସେଇଠୁ ଇଏ ଯିଏ ମୋତେ ଆଗରୁ କଣ୍ଟାକ୍ଟ କରିଥିଲା, ସିଏ ମୋତେ ସେଇଠୁ କଲ୍ ଦେଲା ଯେ ଏଇ MRF ବୋଲି ଗୋଟେ ସେୟାର ଅଛି, ଯେଉଁଥିରେ ଇନଭେଷ୍ଟ କରନ୍ତୁ ଆଉ ସେଥିରୁ ଅଧିକା ପ୍ରଫିଟ୍ ମିଳିବ। ମୁଁ MRFର ସେୟାର ବାଇ କଲି, କିନ୍ତୁ ସେ ଲୋକ ମୋତେ ପୁଣି ମାନେ ସପୋର୍ଟ କଲା ଯେ ହଁ, ୟାକୁ ଫୋର୍ସ କଲା ଯେ ୟାକୁ ଆଉ ଲଙ୍ଗ୍ ଟାଇମ୍ ପାଇଁ ହୋଲ୍ଡ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ଅଧିକା ପ୍ରଫିଟ୍ ମିଳିବ। କିନ୍ତୁ ବ୍ରୋକର୍ ହିସାବରେ ଯେଉଁଠି ଆପଣ ଲଙ୍ଗ୍ ଟାଇମ୍ ହୋଲ୍ଡ କରିବେ, ସେଥିପାଇଁ ମୋତେ ଏକ୍ସଟ୍ରା ପଇସା ଦେବାକୁ ପଡ଼ିବ। ସେଠୁ ଫାର୍ଷ୍ଟ ମୋତେ ସେମାନେ 4 ଲକ୍ଷ ଚାର୍ଜ କଲେ, ଯାହାଫଳରେ ମୁଁ ପେ କରିଥିଲି ତାଙ୍କୁ। କିନ୍ତୁ ପରେ ସେମାନେ ଗୋଟେ ସପ୍ତାହ ପରେ ସେମାନେ ପୁଣି ଚାର୍ଜ କଲେ ଯେ ନା, ତୁମକୁ ଆଉ ଏକ୍ସଟ୍ରା 16 ଲକ୍ଷ ଦେବାକୁ ପଡ଼ିବ, କାରଣ ତୁମେ MRFର 1000 କ୍ୱାଣ୍ଟିଟି ସେୟାର ହୋଲ୍ଡ କରିଛ ଆଉ ତୁମ ସେୟାର ଏବେ ଲସ୍ରେ ଚାଲିଛି। ସେଥିପାଇଁ ମୁଁ ସେଠୁ ଧର ମାନେ ଗୁଗଲ୍ କି ୟୁଟ୍ୟୁବରେ ସବୁ ସର୍ଚ୍ଚ କଲି ଏ ରିଲେଟେଡ଼୍ ଫେକ୍ ଯେଉଁ ସବୁ ଚାଲିଛି। ଆଉ ସେଠୁ ମୋତେ ଜଣାପଡ଼ିଲା ଯେ ଇଏ ଗୋଟେ ଫେକ୍ ଅର୍ଗାନାଇଜେସନ୍, ଯେଉଁମାନେ କି ମାନେ ଏମିତି କଲ୍ କରିକି ଲୋକଙ୍କୁ ଫସେଇକି ତାପରେ ଧର ଲସ୍ ହେବା ନାଁରେ ପଇସା ନେଇଯାଉଛନ୍ତି, ତାପରେ ଆଉ କିଛି ଧରା ଦେଉନାହାନ୍ତି। ଆଉ ଏସବୁ ଜାଣିଲା ପରେ ମୁଁ ଭୁବନେଶ୍ୱର ସାଇବର କ୍ରାଇମ୍ ନମ୍ବରରେ କଲ୍ କଲି। ଆଉ ସେଠୁ ମୋତେ ହେଲ୍ପଲାଇନ୍ରୁ କଲ୍ ଆସିଲା ଯେ କ'ଣ କ'ଣ ହେଇଛି। ମୁଁ ସବୁ ଇନସିଡେଣ୍ଟ ତାଙ୍କ ବିଷୟରେ କହିଲି। ଆଉ ଭୁବନେଶ୍ୱର ସାଇବର କ୍ରାଇମ୍ ହେଲ୍ପଲାଇନ୍ରୁ ମୋତେ ରିକ୍ୱାୟାର୍ଡ଼ ସପୋର୍ଟ ମିଳିଲା, ଯାହାଫଳରେ କି ସେମାନେ ବ୍ୟାଙ୍କସକୁ ଡିଟେଲ୍ସ ଫରୱାର୍ଡ଼ କଲେ ଯେ ଇଏ ଆମାଉଣ୍ଟକୁ ବ୍ଲକ୍ କରିକି ତାପରେ ରିକ୍ୱାୟାର୍ଡ଼ ଭେରିଫିକେସନ୍ କରିକି ତାର ସେଠୁ ମୋତେ ଫେରାଇ ଦେବା ପାଇଁ ପଇସା। ଆଉ thanks to the cyber crime, they did a marvelous job and supported me in all the scenarios, and finally I got my amount, 4 lakhs 30,000 rupees in one week, and thank you very much.
ନାଇଁ, ଜଣେକ ବ୍ୟକ୍ତି ତାଙ୍କ ପାଖକୁ ଫୋନ୍ ଆସିଥିଲା ଯେ ଶେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ କଲେ ଭଲ ଲାଭ ମିଳୁଛି ଏବଂ ସେ ବ୍ୟକ୍ତି ତାପରେ ତାଙ୍କୁ ଯିଏ ଠକ ଥିଲେ, ସାଇବର ଫ୍ରଡ଼୍ ଥିଲେ, ତାଙ୍କୁ ସାଇବର ବ୍ରୋକରମାନଙ୍କର ନମ୍ବର ଦେଲେ, ଠକ ନମ୍ବର ଦେଲେ। ତାଙ୍କ ସହିତ ଇନିସିଆଲି ଟ୍ରାଞ୍ଜାକ୍ସନ୍ କଲେ, ସେୟାର କିଣେଇକି ଦେଲେ। ତାପରେ ପରେ କହିଲେ ଆପଣଙ୍କର ସେୟାର ଲସ୍ ହେଇଯାଇଛି, ଆପଣଙ୍କ ପଇସାଟା ବ୍ଲକିଂ କରାହେଉଛି, ସେୟାରଟା ବ୍ଲକିଂ କରାହେଉଛି ଆଉ ବ୍ଲକିଂ ଚାର୍ଜ ଦେବାକୁ ପଡ଼ିବ ଇତ୍ୟାଦି ବିଭିନ୍ନ ପ୍ରକାର କଥା କହି ତାଙ୍କ ମନରେ ଭୟ ସୃଷ୍ଟି କଲେ। ୟାଙ୍କୁ ଲାଗିଲା କି ଯେଉଁ ଇନଭେଷ୍ଟମେଣ୍ଟ କରିଛନ୍ତି, ଏଣ୍ଟାୟାର ଇନଭେଷ୍ଟମେଣ୍ଟ ତାଙ୍କ ଲସ୍ ହେଇଯିବ। ତେଣୁ ସେ ବ୍ଲକିଂ ଚାର୍ଜ ଇତ୍ୟାଦି ବା ଯେଉଁ କୁହାଗଲା, ସେଥିରେ ସେ ପଇସା ଜମା କଲେ। ତାପରେ ତାଙ୍କୁ ସନ୍ଦେହ ହେଲା। ତାପରେ କଥାବାର୍ତ୍ତାକୁ ନେଇକି ସନ୍ଦେହ କରିବା ହେବା ଫଳରେ ସିଏ ଭୁବନେଶ୍ୱର ୟୁପିଡ଼ିର ଯେଉଁ ସାଇବର କ୍ରାଇମ୍ ହେଲ୍ପ ଡେସ୍କ ଅଛି, ସେଥିରେ କଣ୍ଟାକ୍ଟ କଲେ। ସାଇବର କ୍ରାଇମ୍ ହେଲ୍ପ ଡେସ୍କରେ ଯେଉଁମାନେ ଅଛନ୍ତି ଅଫିସର ଏବଂ କର୍ମଚାରୀ ଯେଉଁମାନେ ଅଛନ୍ତି, ତୁରନ୍ତ ଷ୍ଟେପ୍ ନେବା ଫଳରେ ତାଙ୍କର 4,30,000 ଟଙ୍କା ସିଏ ଫେରି ପାଇପାରିଛନ୍ତି। ତେଣୁ ସେ ଅପିଲ କରିବି, ଆପଣ କେଉଁଠି ବି ପଇସା କାହାକୁ ଇନଭେଷ୍ଟମେଣ୍ଟ କରିବା ପାଇଁ ଦେବା ପୂର୍ବରୁ ଭେରିଫାଇ କରନ୍ତୁ, ତାଙ୍କର ଅଥେଣ୍ଟିକେସନ୍ ଦେଖନ୍ତୁ ଏବଂ ଲୋଭର ବଶବର୍ତ୍ତୀ ହୁଅନ୍ତୁ ନାହିଁ। ଏବଂ ଯଦି ବାଇଚାନ୍ସ ସତର୍କତା ସତ୍ତ୍ୱେ ଠକାମିର ଶିକାର ହୋଇଛନ୍ତି, ତେବେ ଖୁବ୍ ଶୀଘ୍ର, ଯେତେ ଶୀଘ୍ର ସମ୍ଭବ ଆପଣ ନିକଟସ୍ଥ ପୋଲିସ ଷ୍ଟେସନ କିମ୍ବା ସାଇବର କ୍ରାଇମ୍ ହେଲ୍ପ ଡେସ୍କରେ ରିପୋର୍ଟ କରନ୍ତୁ, ଯେଉଁଟା ଗୋଲ୍ଡେନ୍ ଆୱାର କୁହାଯାଉଛି। ଯଦି ଆମେ ଖୁବ୍ ଶୀଘ୍ର ଠକାମିର ପଇସା ଯିବାର ଯଦି ଆମେ ଜଣାଇ ଦେଇପାରିବା, ତାହେଲେ ପଇସା ରିକଭରି ହେବାର ଚାନ୍ସେସ୍ କିଛି ରହୁଛି। ଆମେ ଏଇଭଳିଆ ଦୁଇ ତିନିଟା କେସ୍ ଦେଖିଲୁଣି, ଯେଉଁଥିରେ ସେମାନେ ଶିକ୍ଷିତ ମାନଙ୍କୁ ଟାର୍ଗେଟ୍ କରୁଛନ୍ତି, ଏଜୁକେଟେଡ଼ ଲୋକଙ୍କୁ ଟାର୍ଗେଟ୍ କରୁଛନ୍ତି ଏବଂ ସେମାନେ ବିଭିନ୍ନ technical term, share market, forex, foreign exchange ଇତ୍ୟାଦି ଟେକ୍ନିକାଲ ଟର୍ମ ୟୁଜ୍ କରିକି ସେମାନେ ଏଇ ଯେଉଁ ଶିକ୍ଷିତ ବର୍ଗଙ୍କୁ ଟାର୍ଗେଟ୍ କରୁଛନ୍ତି। ଏଇଭଳିଆ ଆମେ ଦୁଇ ତିନିଟି କେସ୍ ଦେଖିଲୁଣି।
5 ମାସ, 6 ମାସ, 5 ମାସର ଟ୍ରେଣ୍ଡଟା ଆପଣ?
ନାଇଁ, ସାଇବର କ୍ରାଇମ୍ ଯେମିତି ଯେମିତି ଅନଲାଇନ୍ରେ ଟ୍ରାଞ୍ଜାକ୍ସନ୍ ବଢ଼ିବ ଏବଂ ହାର୍ଡ଼ କ୍ୟାସ୍ରୁ ଇ କ୍ୟାସ୍ ଆଡ଼କୁ ସମସ୍ତେ ଯେମିତି ଯେମିତି ଆମେ ଯିବା, ସାଇବର କ୍ରାଇମ୍ର ବି ମାତ୍ରା ବଢ଼ିବାର ସମ୍ଭାବନା ବି ରହିଛି। ତେଣୁ ସମସ୍ତଙ୍କୁ ସତର୍କ ହେବାକୁ ପଡ଼ିବ, ଇମିଡ଼ିଏଟଲି ରିପୋର୍ଟ କରିବାକୁ ପଡ଼ିବ ଏବଂ ଆୱାରନେସ୍ କ୍ରିଏଟ୍ କରିବାକୁ ପଡ଼ିବ।